ଶ୍ରୀଲିଙ୍ଗରାଜ ମନ୍ଦିର ପରିଚାଳନା ନେଇ ଏବଂ ଦ୍ୱିତୀୟତଃ ଯାଜପୁରରେ ଏକ 100 ଶଯ୍ୟା ବିଶିଷ୍ଟ ସରକାରୀ ମେଡିକାଲ କଲେଜ ହେବ ଏବଂ ତୃତୀୟତଃ ପୁରୀରେ ମଧ୍ୟ ଏକ ମେଡିକାଲ କଲେଜ ହେବ 650 ଶଯ୍ୟା ବିଶିଷ୍ଟ, ଯାହା ପାଇଁ 224 କୋଟି ଟଙ୍କା ଖର୍ଚ୍ଚ ହେବ। ଭେଷଜ ଶିକ୍ଷାର ପ୍ରସାର ନିମନ୍ତେ ଅଭୂତପୂର୍ବ ପଦକ୍ଷେପ ନେଇ ସରକାର ଘୋଷଣା କରିଛନ୍ତି। ସଞ୍ଜୟ ଦାସବର୍ମାଙ୍କ ସାମ୍ବାଦିକ ସମ୍ମିଳନୀ ପୁରୀରୁ ଆସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ ସିଧାସଳଖ ସେଠିକୁ ଯିବା।
ନୀତିକାନ୍ତି ଏବଂ ପୂଜାବିଧି
ସଞ୍ଜୟ ଦାସବର୍ମା ରହିବେ ଯେଉଁଠି ପୁରୀବାସୀଙ୍କ ତରଫରୁ ଧନ୍ୟବାଦ ଦିଆଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପ୍ରତିଶ୍ରୁତି କ'ଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଶ୍ରୁତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସମୂହ ଦୀପଦାନ କରାଯାଇଥିଲା, 10,001 ଦୀପ ଦିଆଯାଇଛି, ତାହା ହେଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ। ଯାଜପୁରରେ ମଧ୍ୟ ଅଦିନିଆ ଦୀପାବଳି ପାଳିତ ହୋଇଛି, ସାରା ସହରରେ ସଜେଇ ହୋଇଛି ସହର। ପୁରୀରେ ମଧ୍ୟ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁରୀରେ ଦୀପଦାନ କରାଯାଇଛି ଏବଂ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଜଗନ୍ନାଥ ମେଡିକାଲ କଲେଜ ପାଇଁ। ତା ସହିତ ଏବେ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଦେଖୁଛନ୍ତି, ଯେଉଁଠି ସଞ୍ଜୟ ଦାସବର୍ମା ଅଛନ୍ତି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ, ଏବଂ ପୁରୀବାସୀଙ୍କ ତରଫରୁ ଏକ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, କାରଣ ରାଜ୍ୟ ସରକାର ଘୋଷଣା କରିଛନ୍ତି ପୁରୀରେ 224 କୋଟି ଟଙ୍କା ବ୍ୟୟରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଅନୁଷ୍ଠିତ ହେବ। 36 ମାସ ମଧ୍ୟରେ ଏହାର କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯାଜପୁରବାସୀଙ୍କ ପାଇଁ ମେଡିକାଲ କଲେଜ ଏବଂ ପୁରୀବାସୀଙ୍କ ପାଇଁ ମଧ୍ୟ ଏକ ମେଡିକାଲ କଲେଜ, ଆଜି ଏ ସମ୍ପର୍କରେ କ୍ୟାବିନେଟ୍ ବୈଠକରେ ଘୋଷଣା କରାଯାଇଛି।